ଭକ୍ତି ଭାବମୟ ପରିବେଶ ମଧ୍ୟରେ ସମାପନ ହେଲା ଆକିନିଆ ହରିବଂଶ ପୁଥି କାର୍ଯ୍ୟକ୍ରମ। ନାମ ସଂକୀର୍ତ୍ତନ ଓ ଶଙ୍ଖ ହୁଳୁହୁଳିରେ ପ୍ରକମ୍ପିତ ହେଲା ସମଗ୍ର ଅଞ୍ଚଳ। ବେଦ ପୁଥିରେ ପ୍ରଭୁ ଶ୍ରୀ ହରିଙ୍କର ନାମ ଶୁଣିବା ଦ୍ୱାରା ମନୁଷ୍ୟର ମନରେ ହିଂସା, ରାଗ, ଗର୍ବ, କ୍ରୋଧ ଦୂରୀଭୂତ ହେବା ସହିତ ସମସ୍ତଙ୍କର ମନ ଭିତରେ ଏକତା ମନୋଭାବ ରହିବା ଓ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବା ନେଇ ବହୁ ପୂର୍ବରୁ ଗ୍ରାମାଞ୍ଚଳ ମାନଙ୍କରେ ହରିବଂଶ ପୁଥି ବସିବାର ପରମ୍ପରା ରହିଆସିଛି। 5 ଦିନ ଧରି ବସୁଥିବା ଉକ୍ତ ପୁଥି ଦ୍ୱାରା ଅଞ୍ଚଳରେ ଆମିଷ ବାରଣ, ନିରାମ ପାଳନ କରାଯିବା ସହିତ ଭଜନ, ନାମ ସଂକୀର୍ତ୍ତନ ଦ୍ୱାରା ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଓଲନ୍ଦା ସାରଗାଁ ପଞ୍ଚାୟତ ସ୍ଥିତ ଆକିନିଆ ସାର୍ବଜନୀନ ହରିହାଟ ମଣ୍ଡପଠାରେ 5 ଦିନ ବ୍ୟାପୀ ଗତ 22 ତାରିଖରୁ ବସିଥିବା ହରିବଂଶ ପୁଥି 26 ତାରିଖରେ ସମାପନ ହୋଇଯାଇଛି। 1979 ମସିହାରେ ଉକ୍ତ ଗ୍ରାମର ସ୍ୱର୍ଗତ ବୈଦ୍ୟନାଥ ଜେନା, ସଚିନ୍ଦ୍ର ଗଣ୍ଡ, ପ୍ରଭାକର ଜେନା, ଅନନ୍ତ ଜେନା, କୃପା ସିନ୍ଧୁ ରାଉତଙ୍କ ପ୍ରଚେଷ୍ଟାରେ ଭାଗବତ ଟୁଙ୍ଗି ଆରମ୍ଭ କରାଯାଇଥିବା ବେଳେ ଅଦ୍ୟାବଧି ଗ୍ରାମର ପ୍ରମୁଖ ପର୍ବ ଭାବେ ପାଳିତ ହୋଇଆସୁଛି। ଏହି ଅବସରରେ ଅନ୍ତିମ ଦିବସରେ 5ଟି ସଂକୀର୍ତ୍ତନ ଦଳ ପକ୍ଷରୁ ହରିନାମ ସଂକୀର୍ତ୍ତନ ମେଳି ଅନୁଷ୍ଠିତ ହେବା ସହିତ ସୁସଜ୍ଜିତ ରାଧାକୃଷ୍ଣ ବେଶଧାରୀ ଦଧିହାଣ୍ଡି ଅଞ୍ଚଳ ପରିଭ୍ରମଣ କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଆଗମନ ହେବା ସହିତ ସେମାନେ ପ୍ରଭୁଙ୍କଠାରେ ଆଶିଷ କାମନା କରିଥିଲେ। ସେମାନଙ୍କୁ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ସମ୍ମାନିତ ମଧ୍ୟ କରାଯାଇଥିଲା। ଏଥିସହ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ସମାପନ କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ତ ବୟୋଜ୍ୟେଷ୍ଠ, ଯୁବଗୋଷ୍ଠୀ ଓ ମହିଳାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଓଁ ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ ଭାରତୀ ଚ ବିନାୟକଂ ବେଦଧ୍ୟାନ କାଳେଷୁ ନମସ୍କୃତ୍ୱାହଂ ପୁନଃ ପୁନଃ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନଂ ମାଧବୋ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବಂ। ଏଇ ଯୋଉ ହରିବଂଶ ପୁଥି ବହୁତ ବର୍ଷ ଆଗରୁ ଭାଗବତ ସବୁ ଟୁଙ୍ଗି ଥିଲା। ଏବେ ତାକୁ ପ୍ରତ୍ୟେକ ଗାଁର ଗ୍ରାମରେ ସେମାନେ ଅଧିବାସ କରନ୍ତି। ଯେଦିନ ବସିବ ଘଟ ଉତ୍ତୋଳନ ହେବ, ଅଧିବାସ କରିକି ଆଣନ୍ତି ପ୍ରଭୁଙ୍କୁ। 5 ଦିନ ପର୍ଯ୍ୟନ୍ତ ସେମାନେ ଏ ଗାଁର ସମସ୍ତେ ହବିଷାନ୍ନ କରନ୍ତି ଏବଂ ପୁଥି ପ୍ରଭୁଙ୍କର କଥାକୁ ସେମାନେ ଶୁଣନ୍ତି।
ଆମ ଗାଁର ଆଜିକୁ 1979 79 ମସିହା କତରୁ ଭାଗବତ ଟୁଙ୍ଗି ଆରମ୍ଭ ହେଇଛି। ବହୁତ ସହଯୋଗରେ ଆରମ୍ଭ ହେଇଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଗ୍ରାମର ଥିବା ଯୁବଗୋଷ୍ଠୀ ଯେଉଁମାନେ ଭାଗବତ ପ୍ରେମରେ ବର୍ତ୍ତମାନ ଅନୁପ୍ରାଣିତ ରହିଛନ୍ତି ଏବଂ ଗାଁର ବୟୋଜ୍ୟେଷ୍ଠ ଲୋକଙ୍କୁ ତାଙ୍କର ଉପଦେଶକୁ ମାନି ବିଭିନ୍ନ ପ୍ରୋଗ୍ରାମ ସହିତ ଜଡ଼ିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଗତ 22 ତାରିଖ ଦିନ ଗ୍ରାମର ଭାଗବତ ଟୁଙ୍ଗି ଅନୁଷ୍ଠିତ ହୋଇଅଛି। 5 ଦିନ ଧରିକି ଚାଲିଅଛି। ଏଥିରେ ଗାଁର ସମସ୍ତ ଗ୍ରାମବାସୀ, କାହାରି ପ୍ରତି କୌଣସି ଚାନ୍ଦା ହୁଏ ନାହିଁ। ସ୍ୱଇଚ୍ଛାରେ ଲୋକମାନେ କିଏ ଚାଉଳ, କିଏ ପନିପରିବା, କିଏ ଟଙ୍କା, କିଏ ଖାଦ୍ୟ, ସବୁକିଛି ଦାନ ସହକାରେ ଆସେ। ଆଖପାଖ ଅଞ୍ଚଳରେ ବି କିଛି ଲୋକ ସହଯୋଗ କରନ୍ତି।